ଦର୍ଶକ ବନ୍ଧୁ, ଭ୍ଲାଦିମିର ପୁଟିନ ଯେ ରୁଷର ସତ୍ତା ଉପରେ ନିଜର ଆସନକୁ ବର୍ତ୍ତମାନ ଜମେଇକି ରଖିଛନ୍ତି। ଏମିତିରେ ତ ସେ ସମ୍ବିଧାନ ହିସାବରେ ଯାଉଛନ୍ତି, କିନ୍ତୁ ତାଙ୍କର ଯାହା ସବୁ କାରନାମା ଏବଂ ହରକତ ରହିଛି, ତାଦ୍ୱାରା ସାରା ଦୁନିଆକୁ ଲାଗୁଛି କି ସେ ରୁଷର ଆଗାମୀ ମସିହା ହେଇକି ହିଁ ବାହାରିବେ। ଏମିତି ନୁହଁ କି ସେ ତାଙ୍କର କାର୍ଯ୍ୟକଳାପ ଶେଷ ହୋଇନାହିଁ, କିନ୍ତୁ ସେ କେବେ କାନୁନି ଏବଂ କେବେ ବେଆଇନ ଉପାୟର ବ୍ୟବହାର କରିକି ସତ୍ତାକୁ ନିଜ ହାତରୁ ଯିବାକୁ ହିଁ ଦେଉନାହାନ୍ତି। ସମ୍ବିଧାନକୁ ବଦଳାଇବାକୁ ନେଇ ନିଜର ବିରୋଧୀମାନଙ୍କୁ ମୃତ୍ୟୁ ମୁଖରେ ଛାଡ଼ିବାକୁ ସେ ନିଜ ଶକ୍ତିର ସମ୍ପୂର୍ଣ୍ଣ ବ୍ୟବହାର କରୁଛନ୍ତି। ସେଥିପାଇଁ ତାଙ୍କୁ ଦୁନିଆର ସବୁଠାରୁ ଖତରନାକ ବ୍ୟକ୍ତି ଭାବରେ ଦର୍ଶାଯାଉଛି। କିନ୍ତୁ ତାଙ୍କର ଆରମ୍ଭ ଏମିତି ନଥିଲା। ସେ ବହୁତ ହି ଭଲ ଲୋକ ଥିଲେ। ସେ ରୁଷକୁ ଏମିତି ସବୁ ସଙ୍କଟରୁ ବାହାରକୁ ବାହାର କରିଛନ୍ତି, ଯାହାକି ରୁଷକୁ ବର୍ବାଦ କରିଦେଇଥାନ୍ତା। କିନ୍ତୁ କେମିତି ଏତେ ଖତରନାକ ଲୋକ ରୁଷର ବାଦଶାହ ପାଲଟିଗଲେ? ଆଜି ଆମେ ଆପଣମାନଙ୍କୁ କହିବୁ କିପରି ପୁଟିନ ବର୍ଲିନର ଦ୍ୱାର ବନ୍ଧରୁ ରୁଷର ରାଜା ପାଲଟିଗଲେ। ପ୍ରଥମେ ଆମେ କଥା ହେବା ପୁଟିନଙ୍କର ଆରମ୍ଭ କେମିତି ହେଲା, ତାପରେ ପୁଣି କଥା ହେବା ସେହି ଲୋକମାନଙ୍କ ବିଷୟରେ ଯେଉଁମାନଙ୍କର ଜୀବନକୁ ବର୍ବାଦ କରି ସେ ଆଜି ସତ୍ତା ଉପରେ ବସିଛନ୍ତି। ଭ୍ଲାଦିମିର ପୁଟିନ ଦେଶର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ବର୍ତ୍ତମାନ ପାଲଟି ଯାଇଛନ୍ତି। ପୁଟିନ 2036 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବେ ରୁଷର। ଆଜି ସାରା ଦୁନିଆ ଏବଂ ମିଡ଼ିଆ ତାଙ୍କ ଉପରେ ନ୍ୟୁଜ୍ କଭର କରୁଛି। ସାରା ବିଶ୍ୱରେ, ସାରା ମିଡ଼ିଆରେ ସେ ଯେପରି ଛାଇ ଯାଇଛନ୍ତି। 1980 ମସିହାରେ ତାଙ୍କୁ ଜର୍ମାନର ଡ୍ରେସଡେନରେ ସିକ୍ରେଟ୍ ଏଜେଣ୍ଟ ଭାବରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ବର୍ଲିନର ପ୍ରାଚୀର ଭାଙ୍ଗିବା ପରେ ସେ ରୁଷକୁ ପଳାଇ ଆସିଥିଲେ ଏବଂ ସରକାରରେ ସାମିଲ ହୋଇଗଲେ। ଏହାପରେ ସେ ରାଜନୀତିରେ ନିଜର ଜାଗା ବନାଇଦେଲେ। 1997 ମସିହାରେ ରାଷ୍ଟ୍ରପତି ବୋରିସ୍ ୟେଲଟ୍ସିନ୍ ତାଙ୍କୁ ନିଜର ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍ ଭାବରେ ଘୋଷଣା କରିଲେ। ତାପରେ ସେ 1999 ମସିହାରେ ରୁଷର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇଲେ। ଏଥିରେ ତାଙ୍କର ସମର୍ଥକ ଏବଂ ବିରୋଧୀମାନେ ତାଙ୍କୁ ବିରୋଧ କରିଥିଲେ, କିନ୍ତୁ କେହି ମଧ୍ୟ ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ହେବାରୁ ଅଟକାଇ ପାରିଲେ ନାହିଁ। ଏହାପରେ ହଠାତ୍ ସେ ଇସ୍ତଫା ଦେଇ କାର୍ଯ୍ୟବାହୀ ରାଷ୍ଟ୍ରପତି ପାଲଟିଗଲେ। ତେବେ ପାଶ୍ଚାତ୍ୟ ବିଶେଷଜ୍ଞମାନେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କାର୍ଯ୍ୟକଳାପ ପାଇଁ ବିଭିନ୍ନ ପ୍ରକାରର ମତମାନ ପ୍ରଦାନ କରିଛନ୍ତି। କେତେକ ମତ ଦିଅନ୍ତି ଯେ ପୁଟିନ କେବଳ ନାଟୋ ଏବଂ EU ବୃଦ୍ଧି ପାଇଁ ହିଁ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟମାନେ ମତ ଦିଅନ୍ତି ଯେ ରୁଷର ନେତା ସୋଭିଏତ ୟୁନିୟନର ଭଲ ପୁରୁଣା ଦିନକୁ ଫେରିବାକୁ ଇଚ୍ଛା ରଖି ଏପର୍ଯ୍ୟନ୍ତ ତିକ୍ତତାର ଶିକାର ହୋଇଆସିଛନ୍ତି। ସର୍ବଶେଷରେ ଐତିହାସିକ ଷ୍ଟିଫେନ୍ କୋଟିଙ୍ଗସ୍ ଅନୁଯାୟୀ, ପାରମ୍ପରିକ ସୋଭିଏତ ଭୌଗୋଳିକ ରାଜନୈତିକ ଚିନ୍ତାଧାରା ସର୍ବଦା ଅନୁମାନ କରୁଥିଲା ଯେ ପାଶ୍ଚାତ୍ୟ ପୁଞ୍ଜିବାଦ ଶେଷରେ ବିଚ୍ଛିନ୍ନ ହେବ। ପ୍ରିନ୍ସଟନ୍ ପ୍ରଫେସର ହରୋଲ୍ଡ ଜେମ୍ସ ମତ ଦେଇଛନ୍ତି ଯେ ପୁଟିନଙ୍କ କାର୍ଯ୍ୟକଳାପ ଯୁକ୍ତିଯୁକ୍ତ ଧାରଣା ଉପରେ ଆଧାରିତ। ସେ ବିଶ୍ୱ ଆର୍ଥିକ ସଙ୍କଟ ଏବଂ ପରବର୍ତ୍ତୀ ୟୁରୋଜୋନ୍ ସଙ୍କଟ ପରେ ପାଶ୍ଚାତ୍ୟ ଦେଶରେ ନିର୍ଣ୍ଣାୟକ କାର୍ଯ୍ୟ କରିବାର କ୍ଷମତା ଅଭାବ ରହିବ। ଏହାର ପ୍ରଭାବ ବିସ୍ତାର କରିବାର ରଣନୀତି ଆପଣେଇବା ପାଇଁ ଏହା ରୁଷକୁ ଏକ ୱିଣ୍ଡୋ ଯୋଗାଇବ। ପୁଟିନଙ୍କର ବାଜି ଥିଲା ଯେ ପାଶ୍ଚାତ୍ୟ ନୀତି ନିର୍ଣ୍ଣୟକାରୀ ଏବଂ ରାଜନେତାମାନେ ସଙ୍କଟ ପରେ ସେମାନଙ୍କର ଅର୍ଥନୈତିକ ଏବଂ ଆର୍ଥିକ ବ୍ୟବସ୍ଥାର ମରାମତି ପ୍ରୟାସରେ ଝୁଣ୍ଟି ପଡ଼ିବେ। ତେବେ ପୁଟିନ ଭାବିଥିଲେ ଯେ ସୁଚିନ୍ତିତ ଭାବରେ ଭୌଗୋଳିକ ଏବଂ ରାଜନୈତିକ ତିକ୍ତତାକୁ ବୁଡ଼େଇବା ଦ୍ୱାରା ପଶ୍ଚିମବଙ୍ଗ ଅଧିକ ନିର୍ଣ୍ଣାୟକ ଏବଂ ଦୁର୍ବଳ ଦେଖାଯିବ। ଅବଶ୍ୟ ରୁଷର ନେତାଙ୍କ କାର୍ଯ୍ୟକଳାପର ବିଶ୍ୱସ୍ତରରେ ମୂଲ୍ୟ ହ୍ରାସ ସହିତ ଘରକୁ ଫେରିବା ପୂର୍ବରୁ ବିମୁଦ୍ରୀକରଣକୁ ବିପଦରେ ପକାଇଛି। ପାଶ୍ଚାତ୍ୟ କଟକଣାଗୁଡ଼ିକର ଆର୍ଥିକ କାମୁଡ଼ା ବିଷୟରେ ଉଲ୍ଲେଖ ନ କରିବା ସବୁଠାରୁ ଭଲ ରହିବ। 1ରୁ 10 ସ୍କେଲରେ ପୁଟିନ କେବଳ ଜଣେ ମୂର୍ଖ ଏବଂ 10ଟି ଗୁରୁତର ବିପଦ ବୋଲି ମତ ଦେଇ ଭ୍ଲାଦିମିର ପୁଟିନ ପାଶ୍ଚାତ୍ୟ ଦେଶ ପାଇଁ କେତେ ବିପଦପୂର୍ଣ୍ଣ ତାହା ଦର୍ଶାଯାଇଛି। ମସ୍କୋରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସହିତ ଗତ ସପ୍ତାହରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ 2024ର ନାମମାତ୍ର କାର୍ଯ୍ୟକାଳ ସୀମା ଅତିକ୍ରମ କରି କ୍ଷମତାକୁ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ।
ତେବେ ବର୍ତ୍ତମାନ ଏକ ପରାମର୍ଶଦାତା ବୋର୍ଡ ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ପରାମର୍ଶ ଦେବ, ଯାହା ପୁଟିନଙ୍କୁ ରାଷ୍ଟ୍ରପତି ଭାବରେ ଅନୁସରଣ କରିବ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଜବୁତ କରିବ। ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଚାଲିଛି ତାହା ଦେଖିବା ପାଇଁ ମାକିଆଭେଲି ଆବଶ୍ୟକ କରେ ନାହିଁ। ଯେତେବେଳେ ତାଙ୍କ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସମାପ୍ତ ହେବ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଶକ୍ତିବର୍ଦ୍ଧିତ ଭୂମିକାକୁ ସହଜରେ ଗ୍ରହଣ କରିବା କିମ୍ବା ପୁଟିନ ବର୍ତ୍ତମାନ ତାଙ୍କର ଶାସନକୁ ଆହୁରି ବଢ଼ାଇ ପାରିବେ। ରୁଷ ବିରୋଧରେ ରଣନୀତି ପ୍ରସ୍ତୁତ କରୁଥିବା ଲୋକମାନେ ବର୍ଷ ବର୍ଷ ଧରି ପୂର୍ବାନୁମାନ କରୁଥିବା ବିଷୟରେ ଏହା ଶେଷ ହେବ। ପୁଟିନ ଆଉ ଏକ ଦଶନ୍ଧି ଏବଂ ଅଧିକ ସମୟ ପାଇଁ ସମସ୍ତ ରୁଷର ରାଜା ରହିବେ। କେବଳ ସ୍ୱାସ୍ଥ୍ୟ ଯେଉଁ ପଥରେ ଯାଉଛନ୍ତି, ସେଥିରେ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଯୁକ୍ତରାଷ୍ଟ୍ର ଏବଂ ଏହାର ବିଶ୍ୱସ୍ତରୀୟ ସହଯୋଗୀମାନଙ୍କ ପାଇଁ ପ୍ରଶ୍ନ ସ୍ପଷ୍ଟ ହୋଇଯାଇଛି। ରୁଷର ଗ୍ରାଣ୍ଡ ରଣନୀତି ପାଇଁ ଏହାର ଅର୍ଥ କ'ଣ? ସେମାନେ ପୁଟିନ ଏବଂ ରୁଷ ସହିତ କିପରି ଏକ ମୋଡସ୍ ଭିଭେଣ୍ଡି ନିର୍ମାଣ କରିପାରିବେ? ଚାଇନାରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରି ପୁଟିନ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଭେଣ୍ଟ ଗଠନ କରିବାର ଯୋଜନା କରିବେ। ଏହାର ଅର୍ଥ ହେଉଛି ତାଙ୍କର ଅନେକ ବ୍ୟକ୍ତିଗତ ପ୍ରାଥମିକତା ରୁଷର ନୀତି ଚଲାଇବାକୁ ଜାରି ରହିବ। ଦୁର୍ବଳ ପଡ଼ୋଶୀମାନଙ୍କ ଉପରେ ଅତ୍ୟଧିକ ଗୁରୁତର ଚାପ ପକାଇବା, ବଫର ରାଜ୍ୟଗୁଡ଼ିକର ଗୋଷ୍ଠୀକୁ ରୁଷମାନେ ଏହାକୁ ବିଦେଶର ନିକଟବର୍ତ୍ତୀ ବୋଲି କହିବା ଚେଷ୍ଟା କରିବା ପାଇଁ ୱାର୍ସ ଚୁକ୍ତି ଦେଶଗୁଡ଼ିକରେ ସୋଭିଏତ ୟୁନିୟନ ଉପଭୋଗ କରିବାକୁ ଚେଷ୍ଟା କରାଯାଇଛି। ତେବେ ୟୁକ୍ରେନ ଏବଂ ଜର୍ଜିଆ ପରି ଦେଶଗୁଡ଼ିକ ରୁଷ ଦ୍ୱାରା ଆକ୍ରମଣ ହୋଇଛନ୍ତି ଏବଂ ଏହାକୁ ଆଂଶିକ ମଧ୍ୟ ଦଖଲ କରାଯାଇଛି। ଏହା ସହିତ ବେଲାରସ୍, ଏସିଆର ଷ୍ଟାନ୍ସ ଏବଂ ଆର୍ମେନିଆ ରୁଷର ନେତୃତ୍ୱାଧୀନ କଷ୍ଟମ୍ସ ବ୍ୟବସ୍ଥାରେ ଯୋଗଦେବା ପାଇଁ ଦୀର୍ଘକାଳୀନ ଚାପ ମଧ୍ୟ ଅନୁଭବ କରିଛନ୍ତି ଏବଂ ପୁଟିନଙ୍କ ରାଜନୈତିକ ଏବଂ କୂଟନୈତିକ ପଦକ୍ଷେପ ସହିତ ନିଜକୁ ସମତୁଲ କରିବା ପାଇଁ ରାଜନୈତିକ ଚାପ ଗ୍ରହଣ କରିବା ମଧ୍ୟ ପୂର୍ବରୁ ପୁଟିନଙ୍କୁ ତାଙ୍କର ଲାଭକୁ ଦୃଢ଼ କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ପାଶ୍ଚାତ୍ୟ ଦେଶ ସହିତ ଏହାର ଏକ ମଧ୍ୟସ୍ଥତା କରିବାକୁ ଅଫର ସହିତ ଇରାନ ନିକଟକୁ ମଧ୍ୟ ସେ ଆସିବେ, ଯାହା ତୈଳ ପ୍ରଭାବରେ ରୁଷ ପାଇଁ ସହାୟକ ହେବ। ଅଧିକରୁ ଅଧିକ ବିଶୃଙ୍ଖଳିତ ରୁଷର ଜନସଂଖ୍ୟାକୁ ଶାନ୍ତ ରଖିବା ପାଇଁ ତାଙ୍କୁ ନଗଦ ଅର୍ଥ ଆବଶ୍ୟକ ବୋଲି ଜାଣି ସେ ସିରିଆର ପୁନଃ ନିର୍ମାଣ ଦାୟିତ୍ୱ ଗ୍ରହଣ କରିବେ ନାହିଁ, ଯାହା ତାଙ୍କର ପୂର୍ବ ସହଯୋଗୀ ସିରିଆର ରାଷ୍ଟ୍ରପତି ବାଶାର ଆସଦଙ୍କ ନିରାଶାକୁ ନେଇ ନିରାଶ କରାଯାଇଛି। ଏହା ପରିବର୍ତ୍ତେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଉପରେ କାମ କରିବାକୁ ଆଶା କରାଯାଇଛି। ତାଙ୍କର ନୂତନ ସମୟସୀମା ତାଙ୍କୁ ଗଲ୍ଫର ନେତା ଏବଂ ଇରାନର ପରବର୍ତ୍ତୀ ପିଢ଼ି ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବାକୁ ଅନୁମତି ପ୍ରଦାନ କରିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଅଧିକାଂଶ ଚିନ୍ତାର ବିଷୟ ବର୍ତ୍ତମାନ ସାଜିଛନ୍ତି ସେ ଏବଂ ବର୍ତ୍ତମାନ ଏକ ଦୀର୍ଘ ରନୱେର ସୁବିଧା ସହିତ ସେମାନଙ୍କ ପୂର୍ବରୁ ଥିବା ସମ୍ପର୍କକୁ ଆହୁରି ମଧ୍ୟ ଗଭୀର ହୋଇପାରିବ। ତେବେ ସାମରିକ ଦୃଷ୍ଟିରୁ ଚୀନ ଏବଂ ରୁଷ ପୂର୍ବପରି ସହଯୋଗ କରୁଛନ୍ତି। ଉଦାହରଣ ସ୍ୱରୂପ, ଭାରତ ମହାସାଗରରୁ ବାଲ୍ଟିକ୍ ସାଗର ପର୍ଯ୍ୟନ୍ତ, ପଶ୍ଚିମ ପ୍ରଶାନ୍ତ ପର୍ଯ୍ୟନ୍ତ ସେମାନଙ୍କର ମିଳିତ ନୌସେନା ଅଭ୍ୟାସକୁ ବିଚାରରେ ରଖାଯିବ। ଶୀତଳ ଯୁଦ୍ଧ ପରବର୍ତ୍ତୀ ଇତିହାସରେ ସବୁଠାରୁ ବଡ଼ ଯୁଦ୍ଧ 2 ବର୍ଷ ପୂର୍ବରୁ ଦୁଇ ଦେଶର ଅଂଶୀଦାର ସାଇବେରିଆ ସୀମାରେ ଅନୁଷ୍ଠିତ ହୋଇଯାଇଥିଲା। ସେମାନେ ସ୍ପଷ୍ଟ ଭାବରେ ଇରାନ ଏବଂ ଉତ୍ତର କୋରିଆ ଉପରେ ନୀତି ନିୟମ ରଖିଛନ୍ତି। ଯଦିଓ ରୁଷ ଶେଷରେ ଅପରିହାର୍ଯ୍ୟକୁ ସାମ୍ନା କରିବାକୁ ଆସିପାରେ, ବେଜିଂରେ ଜୁନିୟର ପାର୍ଟନର ଭାବରେ ଶେଷ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପୁଟିନଙ୍କର ଶକ୍ତି ପଦକ୍ଷେପ ତାଙ୍କୁ ସି ପାଇଁ ଏକ ଆକର୍ଷଣୀୟ ମ୍ୟାଚ୍ କରିପାରେ। ତେବେ ଆମେ ସ୍ୱୀକାର କରିବା ଯେ ପୁଟିନ ଅନ୍ୟ କୌଣସି ନେତାଙ୍କ ପରି ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ଏବଂ ତାଙ୍କ ନିଜ ନିର୍ମାଣର ସମସ୍ୟା ଅଧିକ ସମୟ ମଧ୍ୟରେ ବୃଦ୍ଧି ପାଇବ। ଉଦାହରଣ ସ୍ୱରୂପ, ସିରିଆରେ ଏକ ପ୍ରସ୍ଥାନ ଯୋଜନାର ଅଭାବ, ତୈଳ ରପ୍ତାନି ନିର୍ଭରଶୀଳତାଠାରୁ ନିଜ ଅର୍ଥନୀତିକୁ ବିବିଧ କରିବାର ଅକ୍ଷମତା, ପେନ୍ସକାର୍ଟରେ ନିଜ ଲୋକଙ୍କୁ କ୍ରୋଧିତ କରୁଥିବା ବେଳେ ତାଙ୍କର ବିଶାଳ ସାମରିକ ନିର୍ମାଣ, ରୁଷରୁ ହ୍ୟାଣ୍ଡଆଉଟ୍ ଉପରେ ତାଙ୍କର କିଛି ସହଯୋଗୀଙ୍କର ଆଶା ଏବଂ ଜର୍ଜିଆ ଏବଂ ୟୁକ୍ରେନ ଦଖଲର ଚାଲୁଥିବା ମୂଲ୍ୟ। ତଥାପି ଆମେରିକାର ନେତା ଏବଂ ନୀତି ନିର୍ଣ୍ଣୟକାରୀମାନେ ପୁଟିନଙ୍କୁ ଫିଟ୍ ସାଥୀକୁ ଚିହ୍ନିପାରିବେ ଏବଂ ତାଙ୍କର ଚିରସ୍ଥାୟିତା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଠିକ୍ ତାଙ୍କର ପରି ପାଲସିଙ୍କ ପରି ପୁଟିନ ମଧ୍ୟ ଦଶନ୍ଧି ଧରି ରଣନୀତିକ ଯୋଜନାରେ ନିୟୋଜିତ ହୋଇକି ରହିପାରିବେ। ଯେତେବେଳେ କନିଷ୍ଠ ରିୟର ଆଡମିରାଲ ଭାବରେ ପେଣ୍ଟାଗନରେ ଏକ ଷ୍ଟ୍ରାଟେଜିକ୍ ପ୍ଲାନର କରିଥିଲେ, 5 ବର୍ଷର ରଣନୈତିକ ଯୋଜନା ନିର୍ମାଣ କରିବାରେ ସଫଳ ହୋଇଥିଲେ। ତେବେ ଆଉ ଉଚ୍ଚ ପାଞ୍ଚଟି ଯୋଜନା ସେ ପ୍ରୟୋଗ କରିଥିଲେ। ରୁଷ ପାଇଁ ଟିଲର ଉପରେ ତଥାପି ଗୋଟିଏ ହାତ ରହିବ, ଯେତେବେଳେ ଏହାର ଅନେକ ଅସୁବିଧା ହେବ। ତେବେ ସବୁଠାରୁ ସ୍ପଷ୍ଟ ହେଉଛି, ଏହା ଏକ ଗଣତାନ୍ତ୍ରିକ ମାନବିକ ମୂଲ୍ୟବୋଧ ଭାବରେ ପ୍ରତ୍ୟାଖ୍ୟାନ କରିପାରେ, ଏକ ନୈତିକତା ଯାହା ସୋଭିଏତ ୟୁନିୟନ ପରି ଅନେକ ସମୟରେ ବିପର୍ଯ୍ୟୟର କାରଣ ହୋଇପାରେ। ଏହା ଏକ ଶୃଙ୍ଖଳିତ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ସୃଷ୍ଟି କରେ, ଯାହା ପ୍ରାୟତଃ ଦୀର୍ଘକାଳୀନ ଯୋଜନା କରିବାକୁ ଅନୁମତି ପ୍ରଦାନ କରିଥାଏ। ଆମେ ପାଶ୍ଚାତ୍ୟ ଦେଶରେ ପୁଟିନଙ୍କର ପ୍ରତିଭା ଏବଂ ତାଙ୍କର ଦୁର୍ବଳତାକୁ ବିଶ୍ୱର ରଣନୀତି ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେ ରୁଷର ନେତା ଭାବରେ ଆମର ପ୍ରଥମ ପସନ୍ଦ ନୁହନ୍ତି, କିନ୍ତୁ ଆମେ ଉତ୍ତର ଫ୍ଲୋରିଡାରେ ଯେପରି କହୁଛୁ, ଯାହା ହେଉନା କାହିଁକି, ବେଳେବେଳେ ତମେ ଏମିତି ହେବା ଉଚିତ ଅଟେ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।